ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ସମସ୍ତେ ହସ ଖୁସିରେ ଆଉ ବିନ୍ଦାସରେ ରୁହନ୍ତୁ। ହସଟା ଜୀବନର ମେନ୍ ପଏଣ୍ଟ। ହସିବା ଛଡ଼ା ଆମେ କିଛି ଆଉ ଜାଣିବା ଦରକାର ନାହିଁ। ମାନେ ହସିବାଟା ନିହାତି ଦରକାର ଜୀବନରେ। ଆଉ ଦୁଃଖ ସୁଖ ତ ଲାଗି ରହିଛି, କେତେବେଳେ ହସ, କେତେବେଳେ ଦୁଃଖ। ଚାଲନ୍ତୁ, ଆଜି କ'ଣ କ'ଣ ଘରେ ହେଉଛି ଦେଖିବା। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଯେତିକି ଧନ୍ୟବାଦ କହିଲେ ବି କମ୍ ପଡ଼ିବ। ସେମିତି ଲାଗି ରହିଥାନ୍ତୁ ସବୁବେଳେ ମୋ ସାଙ୍ଗରେ। ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ସକାଳ ଏବେ 8ଟା 9ଟା ହେଇଗଲାଣି। ସବୁ ଖିଆପିଆ ଆମର ସରିଗଲାଣି। ମାଧବ ରେଡ଼ି ହେଇକି ତାଙ୍କ ଘରକୁ ପଳାଇଲାଣି, ଆଉ ଶାଶୁ ଘରକୁ। ଏଇଠି ତ ଯୋଉ ସେଠି ସାହିରେ। ଚାଲନ୍ତୁ, କ'ଣ ଟିକେ ଦେଖିବା କ'ଣ କରିବା। ଆର ଗୋଟେ ଏଠି ସକାଳୁ ଆଖୁ ଖିଆ ଚାଲିଛି। ଭାତ ଥୁଆଇକି ଯୋଉ ଆଖୁ ଖାଉଛୁ, କୋଉ କଥାରେ? ଟମାଟୋ ଭାଜି ଦେଇଛି, ଭାତ ସନ୍ତୁଳା ଥୋଇ ଦେଇଛି, ଏଠି ବସିକିରି ଆଖୁ ଖିଆ ନଗେଇଛି। ମାଧବ ନାହିଁ, ପୁରା ଘର ଶୂନ। ମାଧବ ନଥିଲେ ଘରେ କିଛି ହବନି। ସେ ପଳେଇଛି ତାଙ୍କ ଘରକୁ ବୁଲିବା ପାଇଁ, ପୁରା ଘର ଖାଲି। ଆମର ରୋଷେଇ କ'ଣ ହବ ଦେଖିବା। ହେସ୍, ଆଜି ଏଇଟା ପଣସ ତରକାରୀ ଟିକେ କରିଦେବା, ବଳିଛି ସେଦିନର। ପାଣି ବି ଆମର ତାତିଗଲାଣି, ପୁରା ତାତିଗଲାଣି ପାଣି। ଆଉ ଏଠି ଟମାଟୋ ଭଜା ଅଛି, ବିନ୍ସ ଟିକେ ଭାଜିଦେବା। ଆଉ କାକୁଡ଼ି ପୁରା ପାଚିଗଲାଣି, ଆକୁ ଟିକେ ସାଲାଡ଼ କରିଦେବା। ମାଧବ ବେଟା ବି ପଳେଇ ଆସିଲାଣି। ମାଧବ ତା ବାପା ପାଖରେ ବସି। ହାଏ କରିଦେ ଟିକେ, ହାଏ। ଆଜି କି ନାହିଁ କଲା। ଓହୋ, ତାକୁ ଦଉନହେଲେ ସେ ରାଗିଛି। କାହିଁ, କେମିତି ରାଗୁଛୁ? କାହିଁ କାହିଁ କାହିଁ, କେମିତି ରାଗୁଛୁ? କେମିତି ନାଇଁ, ଆଜି କରିବନି ହାଏ। କାହିଁ କାହିଁ, କେମିତି ରାଗୁଛୁ? କାହିଁ କାହିଁ, କେମିତି ରାଗୁଛୁ? କାହିଁ କାହିଁ? ଇଏ ବୋପାଲୋ, ଇଏ ବୋପା। ହଉ, ରାଗିକି ଟିକେ ହାଏ କରିଦେ। ହଉ, ରାଗିକି ଟିକେ ହାଏ କରିଦେ। ହଁ, ପଣସ ଗଣ୍ଡେ ଛାଣା ହଉଛି ଆମର ତରକାରୀ। ଗଲେ ଖୁସି ବିରକ୍ତିଆ ହେଇଗଲା, କହିଲା ଆଜି ଛାଣି ଦିଅ। ଛାଣା ହେଇଗଲାଣି, ଆଉ ଗଣ୍ଡେ ପଡ଼ିଛି, ଆଉ ଗୋଟେ ଗଣ୍ଡେ ଅଛି। ଖାଲି ବେସନ ଟିକେ ଲଗେଇ ଛାଣି ଦେଇଛି। ଆଉ କେମିତି ଦିଶୁଛି, ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି। କାଟୁଛି ରୂପା ମା। ନା, କଲର୍ ପକେଇନି। ତୁ ଗୋଟେ କ'ଣ କରୁଛୁ? ବେଶୀ କମ୍ ପାଣି ହେଇଗଲା ଛାଣିବା ପାଇଁ, ବେଶୀ ଆଉ କମ୍ ପାଣି ହେଇଗଲା। ଆଇଡ଼ିଆ ବୋଲେ ମୋ ଝିଅର। ହଁ, ଭଲ ଆଇଡ଼ିଆ କରୁଛୁ। ଆଉ ମାଧବ ସେଠି ଶୋଇଛି ଆଜି, କ'ଣ କରିବା? ଗାଧେଇ ପକେଇଲା, ଶୋଇପଡ଼ିଛି ଆରାମସେ। ଆଉ ରୋଷେଇ କରି ପୁରା ଝାଳ ନାଳ ହେଇଗଲେଣି। ଖାଇବା ଟାଇମ୍ ହେଇଗଲାଣି, ଖାଇବା। ଆଉ ପଣସଟା ଛାଣି ସାରିଲେ। ଆଉ ପଣସ ଛଣା କାହାକୁ ଭଲ ଲାଗେ କହିବେ ତ? ତତେ କିଏ ପଚାରିଥିଲା କି ଏବେ? କହିଲା ମତେ, ଆଗତିରିଆ ପଡ଼ିକି କହିଦଉଛି ମତେ। ହଉ ଚାଲ, ଖାଇଲା ବେଳେ ଦେଖା ହେବା ପରେ। ଆଉ ମାଧବ ଝାମ୍ପୁରା ଉଠି ପଡ଼ିଲା। ଓଇ, ବସ ବସ କହୁଛି। କିଏ ବସିବ? କିଏ ବସିବ? ଝାମ୍ପୁରା ମାଧବ, ତା ଚୁଟିକି ଦେଇଛି, ସାମ୍ପୁ କରାହେଇଛି ସେ।
ଆରେ ମାଧବ, ଅଣା ଅଣା।
ଖାଇବା ବାଢା ହେଇଗଲାଣି। ମାଧବ ପୁରା
ଅଣା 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 ଅଣା, ପଣିସ ଛଣା।
ପଣସ ଛଣା, ସାଲାଡ଼, ବିନ୍ସ ଭଜା। ଖାଇବ। ଶୋଇପଡ଼ା ମା ପାଖରେ ଯାଇକି ସୁସାରିଆ ଭଳିଆ।
ଇଏଲୋ ଇଏଲୋ, ଆଉ ମାଉ ଖାଇଦେବୁ ଆ। ମାଉ ଖାନା, ଗଛ ହେଇଯିବ ପେଟରେ ମାଉ ଗଛ। ମାଉ ଗଛ ହେଇଯିବ ରେ।
ନା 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 ନା।
ମତେ ଭଲ ଲାଗୁନି ଭାତ ଖାଇ, ସିଏ ଖାଇଲେ ଟିକେ ତ।
ଆଉ ତତେ କେତେବେଳେ ଭଲ ଲାଗୁଛି ଯେ? ଖାଲି ଜଳଖିଆ ଖାଇବ ଭଲ ପିଲାମାନେ। ତୁ ହେଲେ ଭଲ ପିଲାମାନେ।
ଆମର ନାଶଟା କରିଦିଆ।
ଭାତ ଖାଇବାକୁ
ହାରୁଆ ହାରୁଆ, ନା ନା ନା, ଗୋଇଠା ମାରି କୁହାଯାଏ ନା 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 ନା।
ଛଣା ଛଣି ଫାଷ୍ଟ ଫୁଡ ଆକୁ ଭଲ। ବୋଉ କହିବ ପଣସ କେମିତି ହେଇଛି। କହିବ ପଣସ ତ ପଣସ ଭଳିଆ ହେଇଛି, ଆଉ ପଣସ କେମିତି ହେଇଛି ତ କି? ଭାତ ଖାଇବା ଟାଇମ୍ ହେଇନି, ପଣସ ଖାଇବା ଟାଇମ୍ ହେଲା। ତାହେଲେ 3ଟାରେ ଭାତ ଖିଆ ନା। ତାର ଘଣ୍ଟେ ହେଲୁ ଆଉ 3ଟା। ତାର ସେଇଠି ଗୋଟେ କାମ ଚାଲିଛି, ବଢ଼ିଆ କାମ। କେମିତି ଲାଗିଲା?
ଢେଗ ଗୋଟେ କହିଦିଅ।
ଆଜି ସୁଆଦ କହିଦେଲା, କେମିତି ପଣସ ଭଳିଆ କହିଲାନି ଆଉ। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି। ଆଜି ପାଇଁ ଭିଡ଼ିଓଟି ଏତିକି ହିଁ ରଖିବା, ଆଉ ବେଶୀ କିଛି କରି ହେଉନି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ମେମ୍ବର ଭଳିଆ, ଫ୍ୟାମିଲି ମେମ୍ବର ଭଳିଆ, ସେମିତି ସବୁବେଳେ ହିଁ ଯୋଡ଼ି ହେଇ ରହିଥାନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ, ଆଉ କିଛି ନାହିଁ। ଯଦି ଭିଡ଼ିଓରେ କୌଣସି କମି ରହିଥାଏ ଆଉ କ'ଣ କ'ଣ ନୂଆ କଣ୍ଟେଣ୍ଟ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ଆଉ ଥରେ ଧନ୍ୟବାଦ ସେମାନଙ୍କୁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।